ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ଜଗନ୍ନାଥ ଦାସ ରଚନା କରିଛନ୍ତି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଈଶ୍ୱର ମାୟା ଯନ୍ତ୍ରେ ପଡ଼ି ଜନ୍ମ ମରଣ ପଥେ ହୁଡ଼ି। ହଁ ଆଜ୍ଞା, ଏଇ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ପୂର୍ବରୁ ମୁଁ କହିସାରିଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ କଥାରେ ଉଦ୍ଧବ ଗୋପପୁରରେ ପହଞ୍ଚି ସାରିଛନ୍ତି। ପୁଣି ଉଦ୍ଧବ ଗୋପୀମାନଙ୍କର ମିଳନ ଘଟିଛି। ହରି କଥା ଉପରେ ଆଲୋଚନା କରାଯାଇଥିଲା। ସେଇ ଗୋପୀଗଣ କାନ୍ଦିବାକୁ ଲାଗିଥିଲେ। କୃଷ୍ଣଙ୍କର ବିଚ୍ଛେଦ ସହ୍ୟ କରିପାରିନଥିଲେ। ପୁଣି ଉଦ୍ଧବ ପରମ ଜ୍ଞାନୀ ଥିଲେ, କିନ୍ତୁ ଗୋପୀମାନଙ୍କ ପରି ଭାବଭକ୍ତି ନଥିଲା। ଅଦ୍ଭୁତମୟ ଭାବଭକ୍ତି ଦେଖି ଉଦ୍ଧବ ଆଶ୍ଚର୍ଯ୍ୟ ହୋଇଗଲେ, ଜାଣିଗଲେ, ଆରେ କ'ଣ ପାଇଁ ଭଗବାନ ମାୟାଧର ମୋତେ ଏଇ ସ୍ଥାନରେ ପଠେଇଥିଲେ। ଭାବରେ ବନ୍ଧା ଭାବଗ୍ରାହୀ ଭକତ ବତ୍ସଳ। ବାସ୍ତବରେ ଗୋପୀଗଣ ମହାନ, ଭଗବାନଙ୍କୁ ଭାବଭକ୍ତିରେ ବାନ୍ଧି ରଖିଛନ୍ତି। ତାପରେ କ'ଣ ଘଟିବ? ପ୍ରତ୍ୟାଗମନ କରିବେ ନା। ଯେତେବେଳେ ଉଦ୍ଧବ ରଥ ଉପରେ ବସି ସାରିଛନ୍ତି, ପ୍ରତ୍ୟାଗମନ ସମୟ ଆସିଗଲା। ନନ୍ଦ ଯଶୋଦା କାନ୍ଦିବାକୁ ଲାଗିଲେ। ଆରେ ଭକ୍ତ ଭଗବାନଙ୍କ ପାଇଁ କାନ୍ଦିବେ ନା? ସଂସାରୀ ସୁଖ ଭୋଗ ଧନ ରତ୍ନ ପାଇଁ ବିଳାପ କରିବେ। ଗୋପୀମାନେ ମଧ୍ୟ କାନ୍ଦୁଥିଲେ। ଠିକ୍ ଏହି ସମୟରେ ନନ୍ଦ ଯଶୋଦା ଭଗବାନଙ୍କର ପରମ ଭକ୍ତ ଥିଲେ ନା, ପୂର୍ବ ଜନ୍ମରେ ପୁଣ୍ୟ ହାସଲ କରିଥିଲେ, ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପାଇଁ କାମନା ରଖିଥିଲେ। ପୁଣି ବସୁଦେବ ଦେବକୀ ପୃଶ୍ନି ସୁତପା ରହିଥିଲେ, ପୂର୍ବ ଜନ୍ମରେ କଠୋର ତପ କରିଥିଲେ, ପରମ ବ୍ରହ୍ମକୁ ପୁତ୍ର ରୂପରେ ପାଇବା ପାଇଁ ଆକାଂକ୍ଷା କାମନା ରଖିଥିଲେ। ସେଇ ନନ୍ଦ ସୁନ୍ଦର ଭାବରେ କହୁଛନ୍ତି, ଆମର କିଛି କାମନା ନାହିଁ, ଆମର ଆୟୁ ପୁତ୍ର ଗ୍ରହଣ କରୁ, ଆମର ସୁଖ ଭୋଗ ଐଶ୍ୱର୍ଯ୍ୟ ସବୁକିଛି ପୁତ୍ର ଗ୍ରହଣ କରୁ, କିଛି ବି କାମନା ଆକାଂକ୍ଷା ଅଭିଳାଷ ନାହିଁ, କେବଳ ଗୋଟିଏ କାମନା ରହିଛି, ସେଇ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ନାମ ଧରି ଧରି ଦିନ ଯାଉ। ପୁଣି କ'ଣ କହୁଛନ୍ତି? ଆମେ ପରମ ଜ୍ଞାନୀ ନୁହଁ, ବିଶେଷ ଜ୍ଞାନ ନାହିଁ, ଭଗବାନଙ୍କର ମାୟାରୁ ଉଦ୍ଧାର ପାଇବା ଏସବୁ କଳା ଆମ୍ଭେମାନେ ଶିଖିନାହୁଁ। ଆମେ ସଂସାରୀ ସୁଖ ଭୋଗ ଐଶ୍ୱର୍ଯ୍ୟରେ ବୁଡ଼େଇ ରହିବା, ଈଶ୍ୱରଙ୍କୁ ଭୁଲିଯିବା ଆମ୍ଭମାନଙ୍କର କାର୍ଯ୍ୟ। ଭଗବାନଙ୍କର ମାୟାରେ ଉତ୍ତୀର୍ଣ୍ଣ ହେବା ସମ୍ଭବ ନୁହଁ, ବିଶେଷ ଜ୍ଞାନ ନାହିଁ। ପୁଣି ଜନ୍ମ ମୃତ୍ୟୁ ପ୍ରକ୍ରିୟା ଚାଲିଥାଏ। ଶରୀରର ଅନେକ ଅବସ୍ଥା ରହିଛି, ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ ଏସବୁ ରହିଛି। ଭଗବାନଙ୍କର ମାୟାରୁ ଏ ଜୀବ କଦାପି ଉଦ୍ଧାର ପାଇପାରେ ନା। ଭଗବାନ ଯଦି ଏ ଜୀବକୁ କୃପା କରନ୍ତି, ମାୟାଧର ଯଦି କୃପା କରନ୍ତି, ଏ ଜୀବ ମାୟାରୁ ଉଦ୍ଧାର ପାଇଥାଏ। ଆମ୍ଭମାନଙ୍କର ବିଶେଷ ଜ୍ଞାନ ନାହିଁ, ଗୁଣ ନାହିଁ, ଆମେମାନେ ସତ୍ୱଗୁଣୀ ନୁହଁ। ଈଶ୍ୱରଙ୍କୁ ବାନ୍ଧି ରଖିବା।
ଆମମାନଙ୍କର ସାମର୍ଥ୍ୟ ନାହିଁ। ଆମ୍ଭେମାନେ ଭଗବାନଙ୍କର ମାୟାରେ ଭ୍ରମିତ ହେଇଯାଉଛୁ। ଭଗବାନଙ୍କର ସେଇ ଅଦ୍ଭୁତମୟ ମାୟା ଯନ୍ତ୍ରରେ ପଡ଼ି ଆମ୍ଭେମାନେ ଭ୍ରମିତ ହେଇଯାଉଛେ, ସବୁକିଛି ଭୁଲି ଯାଉଛେ, ଦ୍ୱନ୍ଦ୍ୱରେ ପଡ଼ିଯାଉଛେ, ସଂଶୟ ଜାତ ହେଉଛି, ମୋହିତ ହେଉଛେ। ରେ ଉଦ୍ଧବ, ଆମେ କ'ଣ କରିପାରିବା? ବିଶେଷ ଭାବରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, କିଛି ବି ନାହିଁ। ହଁ, କେବଳ ଭଗବାନଙ୍କର ଦୁର୍ଲଭ ପାଦକୁ, ବେନି ଚରଣକୁ ଚିନ୍ତନ କରିପାରିବା, ଭଗବାନଙ୍କର ଅଦ୍ଭୁତମୟ ନାମକୁ ମୁଖରେ ଧରିପାରିବା, ଜପ କରିପାରିବା। ଏଇସବୁ କାର୍ଯ୍ୟ କରି କରି ଅବଶିଷ୍ଟାଂଶ ସମୟ ଅତିବାହିତ କରିବୁ। ହଁ ଆଜ୍ଞା, ଭଗବାନଙ୍କର ମାୟା କ'ଣ କାର୍ଯ୍ୟ କରେ? ସଂଯୋଗ କରିବା, ବିଯୋଗ କରିବ। ଯିଏ ସୁଖୀ ଚିରଦିନ ପାଇଁ ସୁଖୀ ରହେ ନା, ଦୁଃଖ ଆସିବ। ଗୋପପୁରରେ ଭଗବାନ ଥିଲେ, ସେପଟେ ବିଚ୍ଛେଦ କାହାର ଘଟିଥିଲା? ଦେବକୀ ମାତା ବସୁଦେବଙ୍କର ବିଚ୍ଛେଦ ଘଟିଥିଲା। ବର୍ତ୍ତମାନ ଦେବକୀ ମାତାଙ୍କ ନିକଟରେ, ପିତା ବସୁଦେବ ନିକଟରେ ଭଗବାନ ଅଛନ୍ତି। ନନ୍ଦ ଯଶୋଦାଙ୍କ ଠାରୁ ବିଚ୍ଛେଦ ଘଟିଛି, ଗୋପୀମାନଙ୍କ ଠାରୁ ବିଚ୍ଛେଦ ଘଟିଛି। ଏହା ମଧ୍ୟ ଭଗବାନଙ୍କର ମାୟା। ମାୟା କ'ଣ କରିବ? ସଂଯୋଗ କରିବ, ବିଯୋଗ କରିବ। ଧନୀକୁ ଗରିବ କରିବ, ଗରିବକୁ ଧନୀ କରିବ, ସୁଖୀକୁ ଦୁଃଖୀ କରିବ, ଦୁଃଖୀକୁ ସୁଖ କରିପାରିବ, ସୁଖ ପ୍ରଦାନ ଦେଇପାରିବ। ପୁଣି ଯିଏ ଜନ୍ମ ହୋଇଛି ମୃତ୍ୟୁବରଣ କରିବ, ଯିଏ ମରିଯାଇଛି, ମୃତ୍ୟୁବରଣ କରିସାରିଛି, ପୁଣି ପୁନର୍ଜନ୍ମ ହେବ। ଏସବୁ ଭଗବାନଙ୍କର କାର୍ଯ୍ୟ। ଆମେ ଭଗବାନଙ୍କର ମାୟା ଠିକ୍ ଭାବରେ ବୁଝିନୁ। ଯାହାଙ୍କର ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, ସବୁକିଛି ଅନନ୍ତମୟ, ଆମେ କିଭଳି ଭାବରେ ରେ ଉଦ୍ଧବ ଜାଣିପାରିବା? ତଥାପି ଶ୍ରୀକୃଷ୍ଣଙ୍କର ଶରଣଗାମୀ ଆମ୍ଭେମାନେ ହେବା ପାଇଁ ଚେଷ୍ଟା କରୁଛେ ଏବଂ ଭଗବାନଙ୍କୁ ସବୁକିଛି ସମର୍ପଣ କରିଦେଇଛୁ। ଏଇସବୁ କଥା ନନ୍ଦ ଉଦ୍ଧବଙ୍କୁ କହିଥିଲେ। ଜୟ ଜଗନ୍ନାଥ।